ବାଥରୁମ୍ ବନ୍ଦ କରି କାନ୍ଦିଥିଲେ ବିରାଟ କୋହଲି। ସେଦିନ କ'ଣ ଘଟିଥିଲା, ୟୁଜବେନ୍ଦ୍ର ଚହଲ କଲେ ଖୁଲାସା। ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବର ଶିରୋନାମାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ଏକ ପୋଡକାଷ୍ଟରେ ଅନେକ ଖୁଲାସା କରିଛନ୍ତି। ଏହି ସମୟରେ ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଏକ ମ୍ୟାଚ୍ ଥିଲା ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏହି ମ୍ୟାଚ୍ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ମୁଁ କୋହଲିଙ୍କ ପାଖକୁ ଯାଇଥିଲି, ତାଙ୍କ ଆଖିରେ ଲୁହ ଥିବାର ଦେଖିଥିଲି। ରାଜ ଶମାମୀଙ୍କ ପୋଡକାଷ୍ଟରେ ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ 2019 ବିଶ୍ୱକପ୍ରେ ଦେଖିଥିଲି କୋହଲି ବାଥରୁମରେ ବନ୍ଦ କରି ଭିତରେ କାନ୍ଦୁଥିଲେ। 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 221 ରନ୍ରେ ଦଳର ପତନ ଘଟିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 77 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। କିନ୍ତୁ ଟପ୍ ଅର୍ଡରର ଖରାପ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିପାରିନଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଏହାପରେ ଦଳକୁ ସେମିଫାଇନାଲରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ଦଳ ଭାରତ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଇଂଲଣ୍ଡ ଠାରୁ ହାରିଯାଇଥିଲା। ପୋଡକାଷ୍ଟରେ ଆଲୋଚନା ସମୟରେ ୟୁଜବେନ୍ଦ୍ର ଚହଲ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ଚହଲ କହିଥିଲେ, ମୁଁ ପଡ଼ିଆରେ ରୋହିତ ଭାଇଙ୍କ ଆଚରଣକୁ ପସନ୍ଦ କରେ। ସେ ଜଣେ ମହାନ ଅଧିନାୟକ। ବିରାଟ ଭାଇଙ୍କ ବିଷୟକୁ କହିବାକୁ ଗଲେ ତାଙ୍କ ପାଖରେ ପ୍ରତିଦିନ ସମାନ ଶକ୍ତି ଥାଏ। ତାଙ୍କର ଶକ୍ତି କେବଳ ବଢ଼ିଥାଏ, କେବେ ହ୍ରାସ ହୁଏ ନାହିଁ। ତାଙ୍କୁ ପ୍ରତିଦିନ ସମାନ ଶକ୍ତିରେ ଖେଳୁଥିବାର ଦେଖାଯାଇଥାଏ ବୋଲି ଚହଲ କହିଛନ୍ତି। Bureau report, ONT news.